ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 କର୍କଟ ରାଶି ମାସିକ ରାଶିଫଳ ଅନୁଯାୟୀ କ'ଣ ହେବ ଆପଣଙ୍କ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, ଅଶୁଭ ଗ୍ରହ ପାଇଁ କ'ଣ କରିବେ ଆପଣ ପ୍ରତିକାର। ଆସନ୍ତୁ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିଛି କିଛି କଥା କହି ରଖୁଛୁ। ଆପଣମାନେ କିଛି କିଛି ବ୍ୟକ୍ତି ବା ଦର୍ଶକ ବନ୍ଧୁମାନେ କିଛି ଖରାପ କମେଣ୍ଟ ଦେଉଛନ୍ତି। ଠିକ୍ ଅଛି, ଆପଣ ଦିଅନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଗୋଟିଏ କାମ କରିବା ପୂର୍ବରୁ ଆପଣ ଜାଣି ରଖିବା ଦରକାର ମୁଁ ଯେଉଁଟା କରୁଛି ସେଇଟା କେତେ ଦୂର ଠିକ୍। କାହାକୁ ଖରାପ କହିବା ପୂର୍ବରୁ ମୁଁ ନିଜେ ଠିକ୍ ଅଛି କି ନାହିଁ ସେଇଟାକୁ ଦେଖିବା ଦରକାର। କାରଣ ଆମେ କହୁନୁ ଆମକୁ ଆପଣମାନେ ଖରାପ କୁହନ୍ତୁ ବା ଭଲ କୁହନ୍ତୁ ବା ଆମକୁ ସ୍ୱର୍ଗରେ ନେଇ ଟେକିକିନି ବସନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ବାରମ୍ବାର ଆମେ କହି ରଖୁଛୁ, ଆମେ ଗୋଚର ମତରେ ଆପଣଙ୍କର ଏ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ସାପ୍ତାହିକ ରାଶିଫଳ କରୁଛୁ। ଗୋଟିଏ ହେଉଛି ଆପଣଙ୍କ ପାଇଁ ସତର୍କ ବାଣୀ। ଆପଣଙ୍କର ବର୍ତ୍ତମାନ ଆମେ କର୍କଟ ରାଶି କରିବୁ। ଆପଣଙ୍କର କର୍କଟ ରାଶି ଲଗ୍ନ ଆପଣଙ୍କର ହେଇଥିବ କ'ଣ ନା ଧନୁ ଲଗ୍ନ। ତାହେଲେ ଆପଣଙ୍କ ପାଇଁ ଦୁଇଟା ଏକ ବର୍ତ୍ତମାନ କେତେକ ଅଂଶରେ ଦେଖିବା ଖରାପ ଅଛି। ତାହେଲେ ଆପଣଙ୍କୁ ଖରାପ ଫଳ ନିହାତି ଅନୁଭବ ଭୋଗିବାକୁ ପଡ଼ିବ। କାରଣ ଯଦି ଆପଣଙ୍କର ସେଇଭଳି ଆମେ ଦେଖିଥାନ୍ତେ, ଆପଣଙ୍କର ମେଷ ରାଶି ଧନୁ ଲଗ୍ନ, ଆପଣଙ୍କୁ ନିହାତି ପ୍ରକାରେ ମେଷ ରାଶି ଭଲ ଅଛି, ଧନୁ ରାଶି କେତେକାଂଶରେ ଖରାପ ଅଛି, ଆପଣଙ୍କୁ ଖରାପ ଭଲ ଫଳ ମିଳିଥାନ୍ତା। ଯଦି ଆପଣଙ୍କର ମେଷ ରାଶି ଆପଣଙ୍କ ପାଇଁ ବିଛା ଲଗ୍ନ, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ଫଳ ମିଳିଥାନ୍ତା। ସେଇଭଳି ସ୍ଥିତିରେ ଆପଣ ବୁଝୁନାହାନ୍ତି, ଏଣୁ ତେଣୁ କମେଣ୍ଟ ଦେଉଛନ୍ତି। ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜନ୍ମଜାତକ ଆମ କତିକି ପଠାନ୍ତୁ କିମ୍ବା କୌଣସି ବିଜ୍ଞ ଜ୍ୟୋତିଷ ପାଖକୁ ଆପଣଙ୍କ ଘର ପାଖରେ ଥିବେ ନେଇକିନି ଦେଖାନ୍ତୁ, ଜାଣିପାରିବେ ଆପଣଙ୍କର ଗ୍ରହ ସ୍ଥିତି କିପରି ଅଛି, ଆପଣ କ'ଣ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ କର୍କଟ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ତୁମର ସ୍ୱାସ୍ଥ୍ୟ ବିଷୟରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନି ତୁମର ରାଶିର ଅଷ୍ଟମ ଘରେ ଏବଂ ସୂର୍ଯ୍ୟ ଏବଂ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ତୁମର ଜନ୍ମ ଚାର୍ଟରେ ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ଉପସ୍ଥିତ ରହିବ। ତୁମର କାର୍ଯ୍ୟ ଉଲ୍ଲେଖନୀୟ ହେବ ଏବଂ ତୁମର ପଦୋନ୍ନତି ପାଇପାରିବ। ଆପଣଙ୍କ କାର୍ଯ୍ୟରେ ଲୋକମାନଙ୍କ ଦ୍ୱାରା ଆଲୋଚନା ହେବ ଏବଂ ଆପଣ ଏକ ବଡ଼ ପରିବର୍ତ୍ତନ ମଧ୍ୟ ପାଇପାରନ୍ତେ। ଏକ ବ୍ୟବସାୟ ଚଳାଉଥିବା ବ୍ୟକ୍ତିମାନେ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼ିବ। ଶୀଘ୍ର ନିଆଯାଇଥିବା କୌଣସି ନିଷ୍ପତ୍ତି ସମସ୍ୟାକୁ ବଢ଼ାଇପାରେ। ଦର୍ଶକ ବନ୍ଧୁ, ବିବାହିତ ଜୀବନ ବିତାଇଥିବା ବ୍ୟକ୍ତିମାନେ ଏକ ସୁନ୍ଦର ଜୀବନ ବିତାଇବାର ସୁଯୋଗ ପାଇବେ ଏବଂ ପ୍ରଭୁ ବୃହସ୍ପତିଙ୍କ କୃପା ହେତୁ ଆପଣ ବିବାହିତ ଜୀବନରେ ସମସ୍ୟା କମ୍ ହୋଇଯିବ। ପ୍ରେମ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିମାନେ ହୁଏତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଭଗବାନ ବୃହସ୍ପତି କୃପା ହେତୁ ଆପଣଙ୍କ ଜୀବନରେ ପ୍ରେମର କିଛି ମହତ୍ତ୍ୱ ଆସିବ ଏବଂ ଆପଣ ନିଜ ପ୍ରେମକୁ ପ୍ରେମ ବିବାହ ପାଇଁ ପ୍ରସ୍ତାବ ଦେଇପାରିବେ। ଏବଂ ଏହା ମଧ୍ୟ ହୋଇପାରେ, ଏହି ମାସ କର୍କଟ ରାଶି ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ତୁମର ପସନ୍ଦର ବିଷୟରେ ଅଧ୍ୟୟନ କରିବାର ସୁଯୋଗ ପାଇବେ ଏବଂ ତୁମର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ।
ଯଦି ଆପଣ ବିଦେଶରେ ପଢ଼ିବାକୁ ଚାହାନ୍ତି, ତେବେ ଆପଣଙ୍କ ଇଚ୍ଛା ମାସର ପ୍ରଥମାର୍ଦ୍ଧରେ ପୂରଣ ହିଁ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ଦଶମ ଘରର ପ୍ରଭୁ ମଙ୍ଗଳ ନିଜ ନିଜ ଦଶମ ଘରେ ଉପସ୍ଥିତ ରହି ଆପଣଙ୍କର କାର୍ଯ୍ୟକୁ ଶକ୍ତି ପ୍ରଦାନ କରିବେ। ତୁମେ ତୁମର ଚାକିରିରେ କଠିନ ପରିଶ୍ରମ କରିବ ଏବଂ ତୁମେ ତୁମର ଦଳ ନେତୃତ୍ୱ ନେବ। ଲୋକମାନେ ଆପଣଙ୍କ କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ହେବେ, ଏହାକୁ ଆପଣଙ୍କୁ ଅଗ୍ରାଧିକାର ଦେବେ। ତୁମର କର୍ମକ୍ଷେତ୍ରରେ ତୁମେ ତୁମର ଭୂମିକାରେ ପଦ ଉନ୍ନତି ଉପହାର ପାଇବ। ଗ୍ରହ ବୃହସ୍ପତି ଏକାଦଶ ଘରେ ଉପସ୍ଥିତ ରହିବେ। 7 ଜୁଲାଇରେ ଏକାଦଶ ଘରେ ଘରର ପ୍ଲାନେଟ୍ ଶୁକ୍ରର ପ୍ରଭୁ ପ୍ରଥମ ଘରେ ଗମନାଗମନ କରିବେ। ତାପରେ ଆପଣ ପଦୋନ୍ନତି ପାଇପାରନ୍ତି ଏବଂ ଆପଣଙ୍କର ବେତନରେ ବୃଦ୍ଧି ମଧ୍ୟ ଘଟିପାରେ। ଷଷ୍ଠ ଘରର ପ୍ରଭୁ ହେଉଛନ୍ତି ବୃହସ୍ପତି, ଯାହା ଏକାଦଶ ଘରେ ଉପସ୍ଥିତ। ତେଣୁ ତୁମେ ଏକ ସଂଘର୍ଷ ଦେଇ ନିଜ ଚାକିରିରେ ସଫଳ ହୋଇପାରିବ ଏବଂ ତୁମର କଠିନ ପରିଶ୍ରମ ତୁମେ କ୍ୟାରିୟର ଉଚ୍ଚତାକୁ ନେଇଯିବ। ଦର୍ଶକ ବନ୍ଧୁ, ସେଇଭଳି ସପ୍ତମ ଘରର ମାଲିକ ଶନି ଆପଣଙ୍କର ଅଷ୍ଟମ ଘରେ ରିଟ୍ରୋଗ୍ରେଡ଼ ସ୍ଥିତିରେ ଉପସ୍ଥିତ ଅଛନ୍ତି। କିନ୍ତୁ ବ୍ୟବସାୟରେ ଲାଭକାରୀ ଗ୍ରହ ବୁଧ ସପ୍ତମ ଘରେ ଦୃଷ୍ଟି ରଖିଛନ୍ତି। ଏହି କାରଣରୁ ବ୍ୟବସାୟ ଜାରି ରହିବ, କିନ୍ତୁ ଆପଣ ବଡ଼ ନିଷ୍ପତ୍ତି ନେବାକୁ ସମୟ ନେବା ଉଚିତ। ଯଦି ଆପଣ ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ଏହା ଭୁଲ ପ୍ରମାଣିତ ହୋଇପାରେ। ତେଣୁ ଆପଣଙ୍କୁ କିଛି ଧୈର୍ଯ୍ୟ ଦେଖାଇବାକୁ ପଡ଼ିବ। ଗ୍ରହ ଶୁକ୍ର ଏବଂ ଗ୍ରହ ସୂର୍ଯ୍ୟ ଯଥାକ୍ରମେ 16 ଜୁଲାଇ ଏବଂ 16 ଜୁଲାଇରେ ଆପଣଙ୍କ ଜନ୍ମ ଚାର୍ଟରେ ପ୍ରଥମ ଘରେ ପ୍ରବେଶ କରିବେ, ଯାହା ଏକ ଯୋଗ ସୃଷ୍ଟି କରିବ, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟବସାୟରେ ଏକରୁ ଅଧିକ ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଆପଣଙ୍କ ବ୍ୟବସାୟରେ ଆମେ ଯଦି ଦେଖିବା, ଆପଣଙ୍କ ବ୍ୟବସାୟରେ ଏକରୁ ଅଧିକ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଉପକୃତ ହୋଇପାରିବେ। ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ସରକାରୀ ଯନ୍ତ୍ରପାତିରୁ କିଛି ବିଶେଷ ବ୍ୟକ୍ତିଙ୍କୁ ଭେଟି ପାରିବେ, ଯେଉଁଥିପାଇଁ ଆପଣ ଆପଣଙ୍କ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବାକୁ ସୁଯୋଗ ପାଇବେ। ଆପଣ ମଧ୍ୟ ଆପଣଙ୍କ ବ୍ୟବସାୟରେ ଏକ ବଡ଼ ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସରେ ତୁମର ଆୟର ବୃଦ୍ଧି ସହିତ ତୁମର ଖର୍ଚ୍ଚ ଏକ ବିପୁଳ ବୃଦ୍ଧି ପାଇଁ ପ୍ରସ୍ତୁତ ହେବା ଉଚିତ। ସର୍ବପ୍ରଥମେ ମାସ ଆରମ୍ଭରେ ଶୁକ୍ର ଏବଂ ସୂର୍ଯ୍ୟ ଏକରତ ଦ୍ୱାଦଶ ଘରେ ଉପସ୍ଥିତ ରହି ଆପଣଙ୍କ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବେ। ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ତୁମକୁ ଅନେକ ଚେଷ୍ଟା କରିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କର ଖର୍ଚ୍ଚ ଆପଣଙ୍କ ଆୟ ଅନୁତାପରେ ଅଧିକ ବଢ଼ିପାରେ। ତଥାପି ପ୍ଲାନେଟ୍ ବୃହସ୍ପତି ଆପଣଙ୍କର ଜନ୍ମ ଚାର୍ଟରେ ଏକାଦଶ ଘରେ ପୁରା ମାସ ପାଇଁ ଉପସ୍ଥିତ ରହିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବ। କିନ୍ତୁ ଅଧିକ ମନେ ରଖିବେ, ଅଧିକ ଖର୍ଚ୍ଚ ହେତୁ ସମସ୍ୟା ବଢ଼ିପାରେ। ଗ୍ରହ ଶନି ଆପଣଙ୍କର ଜନ୍ମ ଜାତକ ବା ଜନ୍ମ ଚାର୍ଟର ଅଷ୍ଟମ ଘରେ ରିଟ୍ରୋଗ୍ରେଡ଼ ରାଜ୍ୟରେ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଏକ ବଡ଼ ବିନିଯୋଗ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ପଡ଼ିବ। ଅବଶ୍ୟ ଏହି ସମୟ ଦୀର୍ଘକାଳୀନ ବିନିଯୋଗ ପାଇଁ ସଜ୍ଜିତ ହେବ। ଆପଣଙ୍କୁ ବଜାରରେ ମନୋବଳ ଆକଳନ କରିବାକୁ ପଡ଼ିବ ଏବଂ ତାପରେ ଏକ ବିନିଯୋଗ କରିବାକୁ ପଡ଼ିବ। ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ, ଯାହାକି 7 ଜୁଲାଇରେ ଆପଣଙ୍କ ନିଜସ୍ୱ ରାଶି ଅଟେ। 16 ଜୁଲାଇରେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ରାଶିରେ ପ୍ରବେଶ କରିବେ, ଯାହାଦ୍ୱାରା ଆପଣ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାରେ ସାହାଯ୍ୟ ପାଇବେ। ସେମାନେ ଧୀରେ ଧୀରେ କମ୍ ହୋଇପାରେ ଆପଣଙ୍କର ଖର୍ଚ୍ଚ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମଙ୍ଗଳ 12 ଜୁଲାଇରେ ଆପଣଙ୍କ ଜନ୍ମ ଚାର୍ଟରେ ଏକାଦଶ ଘରେ ପ୍ରବେଶ କରିବ।
ଯାହା ଆପଣଙ୍କ ଆୟକୁ ତ୍ୱରାନ୍ୱିତ କରିବ ଏବଂ ଅନ୍ୟପଟେ ଖର୍ଚ୍ଚ ଅତି ଉଚ୍ଚ ବେଗରେ କମ ହୋଇଯିବ। ଆପଣଙ୍କ ଆୟ ଏବଂ ଆପଣଙ୍କ ଖର୍ଚ୍ଚ ମଧ୍ୟରେ ଏକ ଭଲ ସନ୍ତୁଳନ ସୃଷ୍ଟି ହେବ। ତୁମର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଏକ କାର୍ଯ୍ୟ କରୁଥିବା ବ୍ୟକ୍ତି ଏକ ବିଶେଷ ମୁଦ୍ରା ଲାଭ ପାଇପାରନ୍ତି। କିଛି ଲୋକ ସରକାରୀ କ୍ଷେତ୍ରରୁ ଉପକୃତ ହୋଇପାରନ୍ତି। ଯେଉଁମାନେ ନିଜ ଚାକିରି ସହିତ ବ୍ୟବସାୟ ଚଳାନ୍ତି, ସେମାନଙ୍କୁ ଆର୍ଥିକ ସୁବିଧା ପାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024ର ଦୃଷ୍ଟିକୋଣରୁ ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟି ଏହି ମାସରେ ହାରାହାରି ହେବ। ଏହି ମାସ ତୁମ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେତାବନୀ ଦେଇଛି, କାରଣ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ ଏବଂ ଯଦି ତୁମେ ଏହି ଧନ ହରାଇବ, ତେବେ ଅନ୍ୟ କୌଣସି ଧନର ମୂଲ୍ୟ ରହିବ ନାହିଁ। ଆପଣଙ୍କର ରାଶିର ଅଷ୍ଟମ ଘରେ ଥିବା ରିଟ୍ରୋଗ୍ରେଡ୍ ଶନି ଆପଣଙ୍କୁ ଦୈନନ୍ଦିନ କାର୍ଯ୍ୟରେ ଶୃଙ୍ଖଳିତ କରି ଶାରୀରିକ ସନ୍ତୁଳନ ସୃଷ୍ଟି କରିବାକୁ ପ୍ରେରଣା ଦେବ। ଯଦି ଆପଣ ଏହା କରିବେ ନାହିଁ ଏବଂ ଯଦି ଆପଣ ଏହି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବେ, ତେବେ ଏହି ଅସାବଧାନତା ମନୋଭାବ ଆପଣଙ୍କୁ ଏକ ବଡ଼ ରୋଗ ଆଡ଼କୁ ନେଇପାରେ। ସେହିଭଳି ଶୁକ୍ର ଏବଂ ବୁଧ ମଧ୍ୟ ଦ୍ୱାଦଶ ଘରେ ଏକାଠି ବସିବେ, ଯାହା ଆପଣଙ୍କୁ କଷ୍ଟ ଦେଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତୁମର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ତୁମକୁ ସଚେତନତା ହେବାକୁ ପଡ଼ିବ। ଏଥିରୁ ଆପଣ ଭଲ ସ୍ୱାସ୍ଥ୍ୟ ହାସଲ କରିପାରିବେ। ଆପଣଙ୍କ ଖାଦ୍ୟରେ ପୁଷ୍ଟିକର, ଯାହାକୁ କୁହନ୍ତି ଉପାଦାନ ଅନ୍ତର୍ଭୁକ୍ତ କରନ୍ତୁ। ତୁମେ ନିଶ୍ଚିତ ସକାଳୁ ବୁଲିବାକୁ ଯିବା, ଯଦି ସମ୍ଭବ ବ୍ୟାୟାମ କରନ୍ତୁ, ନଚେତେ ଆପଣ ଯୋଗ ଏବଂ ଧ୍ୟାନର ସମର୍ଥନ ମଧ୍ୟ ନେଇପାରନ୍ତି ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଏକ ସୁସ୍ଥ ଜୀବନ ବିତାଇ ପାରିବେ ଏବଂ ସ୍ୱାସ୍ଥ୍ୟ ଉପକାର ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆମେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଗ୍ରହ ବୃହସ୍ପତି ପୁରା ମାସ ପାଇଁ ଏକାଦଶ ଘରେ ବସିଥିବା ବେଳେ ପଞ୍ଚମ ଘରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ହେବ। ଯଦି ଆମେ ଦଶମ ଘରେ ବସିଥିବା ବେଳେ ଗ୍ରହ ମଙ୍ଗଳ ଗ୍ରହ ମଧ୍ୟ ପଞ୍ଚମ ଘରକୁ ଦେଖିବେ, ଯେଉଁ କାରଣରୁ ଜିନିଷ ଗରମ ହୋଇପାରେ ଏବଂ ଆପଣ ଦୁହେଁ ପରସ୍ପରକୁ କିଛି ଭୁଲ କଥା କହିପାରନ୍ତି। କିନ୍ତୁ ଭଗବାନ ବୃହସ୍ପତି ସବୁକିଛିର ଯତ୍ନ ନେବେ। 12 ଜୁଲାଇରେ ଗ୍ରହ ମଙ୍ଗଳ ଆପଣଙ୍କ ଜନ୍ମ ଚାର୍ଟରେ ଏକାଦଶ ଘରେ ବସି ଆପଣଙ୍କ ଜନ୍ମ ଚାର୍ଟର ପଞ୍ଚମ ଘରକୁ ସମ୍ପୂର୍ଣ୍ଣ ସପ୍ତମ ଦିଗ ସହିତ ଦେଖିବେ ଏବଂ ଏହି ସମୟ ଅବିଧ ଆପଣଙ୍କ ପ୍ରେମ ଜୀବନ ପାଇଁ ଅନୁକୂଳ ହେବ। ନୂତନ ଶକ୍ତିର ପ୍ରଭାବ ଆସିବ, ଯାହା ଆପଣଙ୍କ ପ୍ରେମ ଜୀବନକୁ ଆଗକୁ ନେବାର ସହାୟକ ହେବ। ପ୍ରଭୁ ବୃହସ୍ପତି ଅନୁଗ୍ରହ ହେତୁ ତୁମେ ତୁମ ସାଥୀଙ୍କର ଯତ୍ନ ନେବା ଏବଂ ତୁମ ସେମାନଙ୍କର ବିବାହ ପ୍ରସ୍ତାବ ଦେଇପାରିବ ଏବଂ ତୁମର ପ୍ରସ୍ତାବ ଗ୍ରହଣ ହୋଇପାରିବ। ଏହିପରି ଏହି ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ଚମତ୍କାର ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ରିଟ୍ରୋଗ୍ରେଡ୍ ସ୍ଥିତିରେ ଅଷ୍ଟମ ଘରେ ବସି ପ୍ଲାନେଟ୍ ଶନି ତୁମର ପଞ୍ଚମ ଘରକୁ ସମ୍ପୂର୍ଣ୍ଣ ଦର୍ଶନ ସହିତ ଦେଖାଇବେ, ଯେଉଁଥିପାଇଁ ସମୟ ସମୟ କିଛି ସମସ୍ୟା ହୋଇପାରେ। ସମସ୍ୟା ଗୁଡ଼ିକ ଫିକ୍ସ କରିବା ବେଳେ ତୁମର ପ୍ରେମ ସମ୍ପର୍କକୁ ବଜାୟ ରଖିବାକୁ ପଡ଼ିବ। ଯଦି ଆମେ ବିବାହିତ ବ୍ୟକ୍ତି ବିଷୟରେ କଥାବାର୍ତ୍ତା କରିବା, ଆପଣଙ୍କ ରାଶିଫଳର ପ୍ରଥମ ଘରେ ବସିଥିବା ସମୟରେ ବୁଧ ଆପଣଙ୍କ ସପ୍ତମ ଘରକୁ ପୂର୍ଣ୍ଣ ଶକ୍ତି ଏବଂ ସମ୍ପୂର୍ଣ୍ଣ ଦୃଷ୍ଟି ଶକ୍ତି ସହିତ ଦେଖାଇବେ, ଯେଉଁ କାରଣରୁ ପାରସ୍ପରିକ ଯୋଗାଯୋଗ ଭଲ ହେବ। ତୁମେ ଦିହେଁ ପରସ୍ପରକୁ ଏକ ଭଲ ଉପାୟରେ ବୁଝିବାକୁ ସମର୍ଥନ ହେବେ। ସପ୍ତମ ଘରର ପ୍ରଭୁ ଶନି, ଏହା ପ୍ରମୁଖ ରାଶି ଚିହ୍ନ କୁମ୍ଭରେ ଏକ ରିଟ୍ରୋଗ୍ରେଡ଼ ଅବସ୍ଥାରେ ରହିବେ, ଯେଉଁଥିପାଇଁ ଆପଣଙ୍କ ଶାଶୁ ଶ୍ୱଶୁର ପରିବାର ଅଶାନ୍ତି ସୃଷ୍ଟି ହେବ। କିଛି ବିଷୟରେ କିଛି ଅସନ୍ତୋଷ ଦେଖାଯିବ। ଏଥିରୁ ତୁମର ସମ୍ପର୍କ ସୁଦୃଢ଼ ହେବ ଏବଂ ତୁମର ଦାମ୍ପତ୍ୟ ଜୀବନ ମଧ୍ୟ ସୁଦୃଢ଼ ହେବ। ଜୁଲାଇ 7ରେ ପ୍ଲାନେଟ୍ ଶୁକ୍ର ଆପଣଙ୍କ ଜନ୍ମ ଚାର୍ଟରେ ପ୍ରଥମ ଘରେ ଗମନାଗମନ କରିବେ ଏବଂ ଆପଣଙ୍କୁ ଜନ୍ମ ଚାର୍ଟର ସପ୍ତମ ଘରକୁ ଦେଖାଇବେ, ଯେଉଁ କାରଣରୁ ବିବାହିତ ଜୀବନରେ ଜାରି ରହିଥିବା ସମସ୍ୟା ଗୁଡ଼ିକ ନିଜେ ଏବଂ ସମୟ ମଧ୍ୟରେ ଲୋପ ପାଇବ। ରୋମାଣ୍ଟିକ ହୁଏ। ତୁମ ସାଥୀ ସହିତ ଇଗୋ ସଂଘର୍ଷ ଦୂରେଇ ରହିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଏବଂ ଜନ୍ମ ଚାର୍ଟ, ସୂର୍ଯ୍ୟ ତୁମର ଜନ୍ମ ଚାର୍ଟରେ ପ୍ରଥମ ଘରକୁ ଗମନ କରିବେ ଏବଂ 16 ଜୁଲାଇରେ ତୁମର ଜନ୍ମ ଚାର୍ଟରେ ସପ୍ତମ ଘରକୁ ଦେଖିବେ। ଯଦି ଆପଣ ଏହି ପରିସ୍ଥିତିକୁ ସମ୍ଭାଳିବାକୁ ସକ୍ଷମ ହେବେ, ତେବେ ମାସର ଶେଷ ଆପଣଙ୍କ ବିବାହିତ ଜୀବନକୁ ଏକ ଖୁସି ଦିଗକୁ ନେଇଯିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଦୃଷ୍ଟି ଏହି ମାସରୁ ହାରାହାରି ହେବାର ସମ୍ଭାବନା ଅଛି, କାରଣ ଚତୁର୍ଥ ଘରର ପ୍ରଭୁ ଶୁକ୍ର ମାସ ଆରମ୍ଭରେ ଦ୍ୱାଦଶ ଘରେ ରହିବେ ଏବଂ ଜୁଲାଇ 7ରେ ଆପଣଙ୍କ ଜନ୍ମ ଚାର୍ଟରେ ପ୍ରଥମ ଘରକୁ ଯିବେ। ଏଭଳି ପରିସ୍ଥିତିରେ ଆପଣଙ୍କର କୌଣସି ଦୀର୍ଘଯାତ୍ରା ଯୋଜନା ହୋଇପାରେ ସଫଳ। ଆପଣଙ୍କ ଘରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ ଏବଂ ଏକ ନୂତନ କାର୍ଯ୍ୟ ହୋଇପାରେ, ଯେଉଁଥିରେ ସମସ୍ତ ଲୋକ ଅଂଶଗ୍ରହଣ କରିବେ ଏବଂ ଘରର ପରିବେଶ ଭଲ ହୋଇଯିବ। ଦଶମ ଘରେ ବସିଥିବା ଗ୍ରହ ମାସର ଆରମ୍ଭରୁ ଜୁଲାଇ 12 ପର୍ଯ୍ୟନ୍ତ ଏକ ଚତୁର୍ଥ ସପ୍ତମ ଦିଗ ସହିତ ଆପଣଙ୍କ ଚତୁର୍ଥ ଘର ଉପରେ ଦୃଷ୍ଟି ରଖିବେ, ଯେଉଁଥିପାଇଁ ଆପଣ ଏକ ନୂତନ ସମ୍ପତ୍ତି କିଣିବାକୁ ଆଗ୍ରହ ଦେଖାଇ ପାରିବେ ଏବଂ ଏଥିପାଇଁ ଉଦ୍ୟମ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଜୁଲାଇ 12ରେ ମଙ୍ଗଳ ତୁଳା ରାଶିରେ ଏକାଦଶ ଘରକୁ ଯିବେ, ତେବେ ଏହା ଆପଣଙ୍କ ଧନ ବୃଦ୍ଧି ହେବାର ସମୟ ହୋଇପାରେ ଏବଂ ଆପଣ ଆପଣଙ୍କର କିଛି ସମୟ ବିକ୍ରୟରୁ ଲାଭ ମଧ୍ୟ ପାଇପାରନ୍ତି। ଏହି ସମ୍ପତ୍ତି ତୁମ ଆଶା ଅନୁଯାୟୀ ଏକ ଭଲ ମୂଲ୍ୟ ଦେବାକୁ ଯାଉଛି, ତେଣୁ ତୁମେ ଖୁସି ହେବ। ଦ୍ୱିତୀୟ ଘରର ପ୍ରଭୁ ସୂର୍ଯ୍ୟ ମାସ ଆରମ୍ଭର ଶୁକ୍ର ସହିତ ଦ୍ୱାଦଶ ଘରେ ବସିବେ, ଯେଉଁ କାରଣରୁ ପାରିବାରିକ ଖର୍ଚ୍ଚ ଘଟିବ, କିନ୍ତୁ ପରିବାରରେ ଅଗ୍ରଗତି ହେବ ଏବଂ ପରିବାରରେ କଲ୍ୟାଣ ପାଇଁ ଖର୍ଚ୍ଚରେ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଜୁଲାଇ 16ରୁ ଗ୍ରହ ସୂର୍ଯ୍ୟ ଆପଣଙ୍କ ରାଶିରେ ପ୍ରବେଶ କରିବେ, ତାହା ହେଉଛି କର୍କଟ, ଯେଉଁଥିପାଇଁ ଆପଣ ପରିବାର ସଦସ୍ୟଙ୍କ ସମର୍ଥନ ପାଇବେ। ତୁମେ ତୁମର ଅହଙ୍କାରରୁ ଦୂରେଇ ରହିବା ଉଚିତ ଏବଂ ତୁମେ କେବଳ ନମ୍ର ରହିବା ଏବଂ ନମ୍ରତା ଦେଖାଇବା ଉଚିତ। ଯଦି ଆପଣ ଏହା କରିବାରେ ସଫଳ ହୁଅନ୍ତି, ତେବେ ଆପଣ ଏକ ଭଲ ପାରିବାରିକ ଜୀବନରେ ସୁଖ ପାଇବେ। ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ଏବଂ ପାରସ୍ପରିକ ସହଯୋଗ ମଧ୍ୟ ଦେଖାଯିବ। ତୁମର ଭାଇ ଭଉଣୀମାନେ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ, କିନ୍ତୁ ସେମାନଙ୍କ ମନରେ କିଛି ସନ୍ଦେହ ଥାଇପାରେ। ଯଦି ସେମାନେ କିଛି ଜିନିଷ ବିଷୟରେ ମାନସିକ ସ୍ତରରେ ବିଚଳିତ ହୋଇପାରନ୍ତି, ଯାହାକୁ ଆପଣ ଅପସାରଣ କରିବା ଉଚିତ। ସେମାନଙ୍କୁ ସାହାଯ୍ୟ କର, କାରଣ ସେମାନେ ତୁମର ନିଜର ସମ୍ପର୍କୀୟ। ମାସ ଆରମ୍ଭରେ ପିତାଙ୍କ ପ୍ରକୃତିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ତେଣୁ ସେମାନଙ୍କୁ ଭଲ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଆଚରଣ ସନ୍ତୁଳିତ ରହିବ ଏବଂ ପରିବାରରେ ଶାନ୍ତି ବିସ୍ତାର କରିପାରିବ। ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅଧିକ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ଯେଉଁ କର୍କଟ ରାଶି ପାଇଁ କିଛି କିଛି ଅଶୁଭତ୍ୱ ଅଛି, ତାକୁ ଶୁଭତ୍ୱ ଆପଣ କିପରି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ଆପଣ ନିୟମିତ ଭାବରେ ବଜରଙ୍ଗ ବାଣ ପାଠ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମାସଟି ବହୁତ ଅନୁକୂଳ ଫଳାଫଳ ଆଣିଦେବ। ଦ୍ୱିତୀୟ ପ୍ରତିକାରଟି ଆପଣଙ୍କ ପାଇଁ କ'ଣ ରହୁଛି ନା ଶନିବାର ଦିନ ତୁମେ ପିମ୍ପୁଡ଼ିକି ମଇଦାରେ ଛୋଟ ଛୋଟ ଗୁଳା କରନ୍ତୁ ବା ଖାଲି ମଇଦା ଆପଣ ଅର୍ପଣ କରିଦେବା ଉଚିତ। ପିମ୍ପୁଡ଼ିକି ଖାଦ୍ୟ ଉପକାରିତା ହିସାବରେ ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଆଣିବ।
ଏବଂ ତୃତୀୟ ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କ ମାନସିକ ଚାପରୁ ମୁକ୍ତି ପାଇପାରିବେ। ଶେଷ ପ୍ରତିକାର କ'ଣ ଆପଣଙ୍କ ପାଇଁ ରହୁଛି ଦର୍ଶକ ବନ୍ଧୁ ନା ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ବା ଘରେ ଥାଆନ୍ତୁ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ବା ଆପଣ କୌଣସି ବସ୍ତ୍ର ପିନ୍ଧିଛନ୍ତି, ଆପଣ କ'ଣ କରିବେ ନା ସବୁବେଳେ ନିଜ ପକେଟରେ ଗୋଟିଏ, ମନେ ରଖିବେ, ହଳଦିଆ ରୁମାଲଟିଏ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।